କୃଷକ ସଙ୍ଗଠନର ବନ୍ଦ ଡ଼ାକରାରେ ସମଗ୍ର ଗୋଲାମୁଣ୍ଡା ବ୍ଲକ ବନ୍ଦ। ଆଜି ଅଖିଳ ଭାରତୀୟ କୃଷକ ସଙ୍ଗଠନ କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରି ଭାରତ ବନ୍ଦ ଡାକରାକୁ ସମର୍ଥନ କରି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ତରଫରୁ ସମଗ୍ର ଗୋଲାମୁଣ୍ଡା ବ୍ଲକକୁ ବନ୍ଦ କରାଯାଇଛି। ଗୋଲାମୁଣ୍ଡା ଠାକୁରାଣୀ ଛକଠାରେ କଳାହାଣ୍ଡି ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଧର୍ମଗଡ଼ ସିନାପାଲି ମୁଖ୍ୟ ରାସ୍ତା ଅବରୋଧ କରାଯିବା ସହିତ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସେହିପରି ଗୋଲାମୁଣ୍ଡା ବ୍ଲକ ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି ନୌକେଶ୍ୱର ପୁଟେଲଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଏକଜୁଟ ହୋଇ କେଗାଁ ଦୋକାନ ବଜାର ବନ୍ଦ କରିଥିବା ବେଳେ ସ୍ଥାନୀୟ ତାରିଣୀ ମନ୍ଦିର ଛକଠାରେ ରାସ୍ତାରୋକ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଂଗ୍ରେସ କର୍ମୀମାନେ କେନ୍ଦ୍ର ମୋଦୀ ସରକାର ବିରୋଧୀ ନାରା ଦେବା ସହିତ କୃଷି ବିଲ୍ରେ ସୁଧାର ନହେଲେ ଆନ୍ଦୋଳନ ଭୟାବହ ହେବ ବୋଲି କହିଛନ୍ତି।
କେନ୍ଦ୍ର ସରକାରର କୃଷି ମାରଣ ନୀତି ଉପରେ କଂଗ୍ରେସ ଦଳ ଆଜି ସମର୍ଥନ କରି ଏ ଭାରତ ବନ୍ଦକେ ଆଜି ତାର କାର୍ଯ୍ୟକ୍ରମ ଚାଲିଛେ। ବିଶେଷ କହିବାକୁ ଗଲେ ଆଜି ଯେନ୍ କେନ୍ଦ୍ର ସରକାର କୃଷି ବିଲ୍ ଆଣିଛନ୍, ଯଦ୍ୱାରା ଆଜି ଚାଷୀର ଯେନ୍ଟାକି ଅତ୍ୟାବଶ୍ୟକ ସାମଗ୍ରୀ ଯେନ୍ଟା କିଣବା ଲାଗି ଯେନ୍ଟା ଯାଉଛେ, ଯେନ୍ ଆଇନଟା କରାହେଇଛେ, ସେଟା ବି ବର୍ତ୍ତମାନ ସଂଶୋଧିତ କରାହେଇଛେ। ଯେନ୍ଟା 20ଟା ଜିନିଷ ଆଜି ପାଉଥିଲେ, ଆଲୁ ପିଆଜ ଠାରୁ ଅନ୍ୟ ନିୟନ୍ତ୍ରଣ ସରକାର କରିଥିଲେ, ତାକେ ଯେନ୍ ଖୋଲା ବଜାର କରିଦେବା ଦ୍ୱାରା ଆଜି ଧାନ ବି ଚାଷୀ ତାମାନେ ବିକ୍ରି ବଟାରୁ ସେ ବଞ୍ଚିତ ହେଉଛେ। ଆର୍ କୃଷି ଶ୍ରମିକ ଯେନ୍ଟା ଅଛେ, ତାର ଯେନ୍ ଅଛେ ଦିନକେ ଚାର ଯେନ୍ 4-5 ମାଣ ବିକୁଛେ, ତାକେ 10 ଟଙ୍କା କେଜିରେ ବିକବା ଦ୍ୱାରା ତାର ଯେନ୍ ଗୁଜୁରାଣ ମେଣ୍ଟବା ଲାଗି ଆଜି ତାମାନେ ତା ପାଖେ ସକ୍ଷମ ନାଇଁ ନା। ତ ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଚାହୁଁଛୁ କୃଷି ବିଲ୍ଟାକୁ ଆଜି ଯେନ୍ଟା ପାଲିତ ହେଇଛେ ତାକେ ବର୍ତ୍ତମାନ ରଦ୍ଦ କରାଯାଉ।
ଆଜି ଭାରତୀୟ ଜାତୀୟ କିଷାନ ସଂଘ ଧର୍ମଘଟର ଆହ୍ୱାନ ଦେଇଛନ୍ତି। ସମଗ୍ର ଭାରତବର୍ଷ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତାହାକୁ ଆମେ ସମର୍ଥନ କରି ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆମେ ଯୁବ କଂଗ୍ରେସ ତାକୁ ସମର୍ଥନ ଦେଉଛୁ ଏବଂ ରାଜରାସ୍ତାରେ ବସିକି ଆମେ ରାଜରାସ୍ତା ଅବରୋଧ କରିକିରି ସମର୍ଥନ ଜଣାଉଛୁ। ଆଉ ଭାରତବର୍ଷର ମେରୁଦଣ୍ଡ ହେଉଛି କିଷାନ। ଆଉ କିଷାନ ଯଦି ବଞ୍ଚିବ ବୋଲେ କୃଷି ବଞ୍ଚିବ, ଆଉ କୃଷି ଯଦି ବଞ୍ଚିବ ବୋଲେ ଭାରତବର୍ଷ ବଞ୍ଚିବ। ଆଜି ଯେଉଁ ନରେନ୍ଦ୍ର ମୋଦି ଆଉ ତାଙ୍କ ସରକାର ପାର୍ଲାମେଣ୍ଟରେ ଯେଉଁ ତିନି ବିଲ୍, କଲା ବିଲ୍ ପାସ୍ କରିଛନ୍, କୃଷି ବିରୋଧୀ ବିଲ୍, ସେଟାକୁ ପ୍ରତ୍ୟାହତ କରିବାର ଦାବିରେ ଆଜି ଆମେ ଯୁବ କଂଗ୍ରେସ ସମର୍ଥନ ଦେଇକରି ରାଜରାସ୍ତା ଅବରୋଧ କରିଛୁ।
ଉକ୍ତ ବନ୍ଦ ସମୟରେ ବରିଷ୍ଠ କଂଗ୍ରେସ ନେତା ନରହରି ବାଗ, ସୋମେଶ୍ୱର ମୁନୀ, ଜଗୁ ପ୍ରସାଦ ରାଉତ, ଧର୍ମେନ୍ଦ୍ର ନାୟକ, ଯୁବନେତା ଲମ୍ବୁ ଜାଲ, ମଣ୍ଟୁ ସାହୁ ପ୍ରମୁଖ ଉପସ୍ଥିତ ଅଛନ୍ତି।
किसान भाई, तुम आगे बढ़ो।
ଗୋଲାମୁଣ୍ଡାର ସୁଶାନ୍ତ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।
किसान भाई, तुम आगे बढ़ो। किसान।